ତ ଡରି ନଥିଲି ଜମା।
କଣ ହେଲା? ଡରି ନଥିଲୁ?
ନା।
ହଁ, ଆଚ୍ଛା, ତୁ ଯଦି ଡରି ନଥିଲୁ ତାହେଲେ ମତେ ଏମିତି ଜାବୁଡ଼ି ଧରି ରଡ଼ିକି ଛାଡୁଥିଲୁ?
କେତେବେଳେ?
କେତେବେଳେ? ତୋର ମନେ ପଡୁନି କେତେବେଳେ?
ଓ, ସେତେବେଳେ ମୁଁ ଡରି ନଥିଲି, କାଳେ ତୁ ଡରିବୁ ବୋଲି ସେଥିପାଇଁ ମୁଁ ରୋଲ କରୁଥିଲି।
ଓ ଆଚ୍ଛା, ଏମିତି ରୋଲ କରୁଥିଲୁ। ସେ ଗାଲୁଆ କଥାଟା ମୋ ସାମ୍ନାରେ କହିବୁନି।
ଏ ଚୁପ୍ କର, ଚୁପ୍ କର। ଗାଲୁଆ କଥା କି ଗାଲୁଆ କଥା?
ପାଗଳ କଣ? ଆରେ ତୁ ମାନେ ଭଲ କଥା, ମିଛ କଥା କଣ ପାଇଁ କହୁଛୁ? ତୁ ଯୋଉ ପାଟି ଚୁପ୍, ବହୁତ ହଉଛୁ ତୁ। ବଡ ମତେ ମୋ ଉପରେ ହାତ କଣ ଦଉଛୁ? ଆରେ ରହ ଟିକେ, କାଇଁ ସେମିତି ହଉଛୁ? ତୁ ଚୁପ୍, ଏକଦମ ପାଟି ଚୁପ୍।
ଆରେ, କଣ ଚାଲିଛି ଏସବୁ ଏଠି?
ମାମା, କଣ ହେଲା?
ମତେ ତମ ଦି ଜଣଙ୍କ ଚିତ୍କାର ଶୁଣାଗଲା। ପ୍ରଥମେ ମତେ ଏଇଟା ମୋର ଭୁଲ ଧାରଣା ବୋଲି ଲାଗିଲା, କିନ୍ତୁ ତାପରେ ତମ ବାବାଙ୍କୁ ବି ଚିତ୍କାର ଶୁଣାଗଲା। ସେଥିପାଇଁ ମୁଁ ଏଠିକି ଦେଖିବାକୁ ଆସିଲି ଯେ ତମେ ଦି ଜଣ କରୁଛ କଣ। କିରେ, ପଚାରୁଛି ପରା, କଣ ହେଇଛି?
ମାମା, ଏ ଟିନା ଏମିତି ଭୂତ ହେଇକି ମତେ ଡରଉଥିଲା ତ ସେଥିପାଇଁ ମୁଁ ଚିଲେଇଦେଲି। ଆଉ ଯେହେତୁ ମୁଁ ଜୋର ଚିଲେଇଦେଲି, ସିଏ ବି ଡରିକି ଜୋର ଚିଲେଇଦେଲା। ଆଉ ସେଇଆ।
ଟିନା, ତୋର କାରବାର ଦିନକୁ ଦିନ ବଢିବାରେ ଲାଗିଛି। ରାତିରେ ଲୋକମାନେ ଶୋଇବେ ନା ତୋର ଡ୍ରାମା ଦେଖିବେ? ଏବେ ଚୁପଚାପ ଦି ଜଣ ଯାକ ଶୋଇପଡ଼, ବହୁତ ହେଲା।
ଦି, ତୁ ମାମାକୁ ମିଛ କାଇଁ କହିଲୁ?
ଆରେ ସତ କଥା କହିଥିଲେ ସେ ଟେନସନ ହେଇନଥାନ୍ତେ। ତା ଛଡ଼ା ସାପ ତ ପଳେଇଲାଣି ନା, ଆଉ ସତ କହିକି ଅଧିକାଟା କଣ ମିଳିଥାନ୍ତା?
ଟିନା ଭାଇ ଡରରେ ସାପ ପଳେଇଲା। ହା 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 ହା।
ହଁ, ଟିନା ଭାଇକୁ ଦେଖି ସାପ ପଳେଇଲେ।
ଏ, ହସୁଛୁ କଣ ବେ? ହାଁ, ତୁ ମୋ ସହିତ ଥଟ୍ଟା କରୁଛୁ?
ନା, ମୁଁ ସାନ ଭଉଣୀ ସାଙ୍ଗରେ ମୁଁ ଥଟ୍ଟା ଖେଳିପାରିବି?
ଆଉ କଣ କରୁଥିଲୁ?
ଚିଲି, ଆକ୍ଚୁଆଲି ଥଟ୍ଟା ହିଁ ଖେଳୁଥିଲି। କହିଲୁ କଣ ନା ସାପ ଟିନା ଭାଇକୁ ଦେଖି ଡରି ପଳେଇଲା।
ଏଇ, ମୁଁ ତତେ ଆଜି ଛାଡ଼ିବି।
ପୁଣି ଥରେ ଯଦି ମାମା ଶୁଣିବେ ନା, ଆସିକି ତ ଟଙ୍କ ଛୋଟ କରିଦେବେ। ଇ ପୁଣି ଥରେ।
ହଉ, ମାମା ଯଦି ଆସିବେ ତା ପୂର୍ବରୁ ମୁଁ ତୋ କାମଟା ଶେଷ କରିବି।
ତମ କଥା, ବାବାଙ୍କ କଥା ମୋର ବହୁତ ମନେ ପଡୁଛି ମାମା। ଘରୁ ଗୋଡ଼ କାଢ଼ି ବାହାରିଲା ବେଳେ ମତେ ଜଣା ନଥିଲା ଯେ ମୋର ଚଲା ବାଟରେ ଏତେ ଗୁଡ଼େ କଣ୍ଟା ଥିବ, ଏତେ ବାଧା, ଏତେ ପ୍ରତିବନ୍ଧକ ଆସିବ। ଏବେ କେବଳ ତମର ସ୍ମୃତି ହିଁ ମୋର ସାଥୀ, ଆଉ ତମ ଆଶୀର୍ବାଦ ହିଁ ମୋର ସମ୍ବଳ। ଆଉ ମୋର ପୁରା ପୁରା ବିଶ୍ୱାସ ଅଛି ମାମା, ତମର ସେଇ ସମ୍ବଳକୁ ନେଇ ମୁଁ ମୋର କାମକୁ ବହୁତ ଜଲ୍ଦି ପୁରା କରିବି। ମୁଁ କରିପାରିବି ନା ମାମା?
ଅଳ୍ପ ବୟସ ପିଲା ଜୀବନରେ ଏଇଭଳି କଷ୍ଟ। ଏ ଗମ୍ଭୀରା ଗଡ଼ ପାଇଁ ଯାହା ସବୁ କରିବାକୁ ନିଜ ଘର ଛାଡ଼ି ଆସିଲା, ଶେଷରେ କ'ଣ ହେଲା? ତାକୁ ବନ୍ଦୀ କରିଦେଲ ପ୍ରଭୁ। କେବେ ମୁକ୍ତ ହବ ପ୍ରଭୁ? ସେ ଝିଅ ତାକୁ କେବେ ମିଳିବ? ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ମହାଦେବାୟ ନମଃ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଅର୍ଦ୍ଧନାରୀଶ୍ୱରର ଅର୍ଥ ଦୁଇଟି ଶରୀର ହେଲେ ଗୋଟିଏ ଆତ୍ମା। ଜଣେ ହସିଲେ ଆଉ ଜଣକ ହସେ, ହେଲେ ଜଣେ କାନ୍ଦିଲେ ଆଉ ଜଣଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଏକ ହେବି ଜଣେ ଅନ୍ୟ ଜଣଙ୍କର ସାହାରା। ହେଲେ ଆପଣ ଶଶାଙ୍କର ଅବସ୍ଥା କ'ଣ କଲେ? ସେ ବିଚରା ନିଜ ଦୁଃଖ କଷ୍ଟକୁ ନିଜେ ସହୁଛି, ତାର ଉପଶମ ପାଇଁ କେହି ନାହାନ୍ତି। ଯେତେ ଦିନ ଯାଏଁ ସେ ବିବାହ ନ କରିଛି ତାକୁ ଏମିତି କଷ୍ଟ ସହିବାକୁ ପଡ଼ିବ। ଏହା କ'ଣ ଉଚିତ ପ୍ରଭୁ? ତାକୁ ମୁଁ ସାହାଯ୍ୟ କରିପାରନ୍ତି, ହେଲେ ତମେ ମୋ ହାତ ବାନ୍ଧି ଦେଇଛ। ତମେ କୁହ ପ୍ରଭୁ, ତାକୁ କିଏ ସାହାଯ୍ୟ କରିବ? ମୁଁ ତାକୁ କେମିତି ସାହାଯ୍ୟ କରିପାରିବି? ତମେ ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ, ମୁଁ ତାକୁ କେମିତି ସାହାଯ୍ୟ କରିବି? ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ କାମେଶ୍ୱରାୟ ନମଃ। ଓମ୍ ବାବା ଶ୍ରୀ ଅର୍ଦ୍ଧନାରୀଶ୍ୱର ମହାଦେବାୟ ନମଃ। ମୋ ପାଖରେ ବି ଉତ୍ତର ଅଛି ପ୍ରଭୁ, କହୁଛି ଶୁଣ। ଯେଉଁ ଝିଅ ସହିତ ଶଶାଙ୍କର ଜୀବନ ଡୋରି ବାନ୍ଧିଛ, ସେ ଝିଅ ବି ଅନୁଭବ କରୁ ଯେ ତାର ବି କେହି ଜଣେ ଅଛି ବୋଲି। ଯାହାକୁ କଷ୍ଟ ହେଉଛି, ଅସୁବିଧାରେ ଅଛି ସିଏ, ସେଇ ଝିଅ ତା ଜାଗାରେ ଥାଇ ଶଶାଙ୍କର ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ଉପଶମ କରିବାକୁ କିଛି ନା କିଛି ଚେଷ୍ଟା କରୁ। ଠିକ୍ ସେମିତି ସେ ଝିଅ ଯେତେବେଳେ କଷ୍ଟ ପାଇବ, ଶଶାଙ୍କ ତାକୁ ଅନୁଭବ କରିପାରିବ। ଆଉ ଶଶାଙ୍କ ତା ଜାଗାରେ ଥାଇ ସେ ଝିଅର ଯନ୍ତ୍ରଣା ଆଉ କଷ୍ଟକୁ ଉପଶମ କରିବା ପାଇଁ କିଛି ନା କିଛି ତ ଚେଷ୍ଟା କରିବ। ଏଇ ଦୁଇ ଜଣଙ୍କର ଆତ୍ମା କେବେ ମିଳନ ହବ ମୁଁ ଜାଣିନି ପ୍ରଭୁ, ହେଲେ ଖୁବ୍ ଶୀଘ୍ର ଏଇ ଦୁଇ ଜଣଙ୍କର ଆତ୍ମା ମିଳନ ହବ ଦରକାର ପ୍ରଭୁ, ମିଳନ ହବା ଦରକାର। କୁହ ପ୍ରଭୁ, କୁହ, ଏପରି କରିପାରିବେ କି ନାହିଁ? ଦୁଇଟି ଅଚିହ୍ନା ମଣିଷ ଅଜଣା ଜାଗାରେ ଅଛନ୍ତି, ସେମାନେ ନିଜର କଷ୍ଟ କ'ଣ ବାଣ୍ଟି ପାରିବେନି? ଏଇଟା ହିଁ ତାଙ୍କ ପାଇଁ ପ୍ରକୃତ ଆରମ୍ଭ ହବ। ଦୟା କର ପ୍ରଭୁ, ଦୟା କର। ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ। କେବଳ ମେଘ ଗର୍ଜନରେ କିଛି ଫଳ ଫଳିବନି ପ୍ରଭୁ, ବର୍ଷିବା ଦରକାର। ବର୍ଷା ହଉନି କାହିଁକି ପ୍ରଭୁ? ବର୍ଷା ହଉନି କାହିଁକି?
ଆମର ଭଙ୍ଗା କୁଡ଼ିଆଟା ନାହିଁ, ହେଲେ ସାଆନ୍ତଙ୍କର ମହଲ ଉପରେ ମହଲ ତିଆରି ଚାଲିଛି।
କିଏ ଜାଣେ ଆଉ କେତେ କାଳ ଏ ଅତ୍ୟାଚାର ଆମେ ସହିବା, କେବେ ସରିବ କେଜାଣି।
ବହୁତ ଶୀଘ୍ର ଗମ୍ଭୀରାଗଡ଼ରେ ଖୁସିର ଲହରୀ ଖେଳିବା ପାଇଁ ଆଉ ବେଶୀ ଡେରି ନାହିଁ। ଏଠି ସମସ୍ତଙ୍କ ମୁହଁରେ ହସ ଫୁଟିବ, ସବୁକିଛି ପୁଣି ସେମିତି ହେଇଯିବ ଯେମିତି ଦର୍ପନାରାୟଣଙ୍କ ସମୟରେ ଥିଲା।
ତମେ ଦର୍ପନାରାୟଣଙ୍କ ବିଷୟରେ କେମିତି ଜାଣିଲ? ସେ ତ ବହୁତ ଦିନରୁ ମରିଯାଇଛନ୍ତି, ସେତେବେଳେ ତମେ ଜନ୍ମ ବି ହେଇନଥିବ।
ଅବେ, ତମେମାନେ କଣ ଏଠି ସବୁ ସୁଆଙ୍ଗ ଚଲେଇଛ, ହଟି ଚଲେଇଛ ଏଠି ବସିକି? କଣ ଚାଲିଛି? ଅବେ, କାମ କରିବ କିଏ ଭାଇ? ହଁ, କିଏ ସେ କାମ କରିବ? ଏ ବୁଢା, ଠିଆ ହେଇଛୁ କଣ? ଠିଆ ହେଇଛୁ କଣ ବେ? ଚଲ।
ମଉସା, ତମର କିଛି ହେଇନି ତ?
ଯାହା ହବାର ଥିଲା ତ ବହୁତ ଆଗରୁ ହେଇଯାଇଛି, ଏବେ ଆଉ ଅଧିକା କ'ଣ ହବ?
ତୁ ସେ କେଳୁଣୀ ପାଖକୁ ଯାଇ ସବୁ କଥା ତୁଟେଇ ଦେଇ ଆସିଥିଲୁ ବୋଲି କହୁଥିଲୁ, ପୁଣି ତା ପାଖକୁ କାହିଁ ଯାଇଥିଲୁ ଶୁଣେ?
ମା, ମୁଁ ସେ କେଳୁଣିଠୁ ବିଷ ଆଣିକି ଏ ଦି ଜଣଙ୍କୁ ଦଉଛି, କିନ୍ତୁ ସେ ବିଷ ଏ ବାପ ଝିଅ କାହା ଉପରେ କାମ କଲା ଭଳିଆ ମୋତେ ଲାଗୁନି। ଗଦା ଗଦା ଟଙ୍କା ବଦଳରେ ସେ ମୋତେ ନକଲି ବିଷ ଦଉଛି, ମୁଁ ତାକୁ ପଚାରିବିନି? ଆରେ ମା, ଏ ବାପ ଝିଅଙ୍କର ଯଦି କିଛି ନ ହେଲା ତାହେଲେ ତ ଆମ ଦି ଜଣଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ଆଉ ଏବେ ତ ସେ ଜ୍ୟୋତିଷ ଗୌରୀର ଭବିଷ୍ୟତ କଥା କହିକି ମୋ ଦିନର ଭୋକ ଶୋଷ ରାତିର ନିଦ ଉଡ଼େଇ ଦେଇଛି। ତାପରେ ମୋ ପ୍ଲାନ୍ ଅନୁସାରେ କିଛି କାମ ସକ୍ସେସଫୁଲ ହଉନି। ମୁଁ କ'ଣ କରିବି? ଯଦି ଭୁଲରେ ବି ଗୌରୀର ବାହାଘର ହେଇଯାଏ ତାହେଲେ ଏକରେ ତ ସେ ଘରୁ ଯିବ, ଆଉ ସାଙ୍ଗରେ ସବୁତକ ସମ୍ପତ୍ତି ବି ନେଇକି ଚାଲିଯିବ।
ହଁ, ସମ୍ପତ୍ତି ତା ନାଁରେ ଅଛି ମାନେ ସିଏ ଯୁଆଡ଼େ ବି ଯିବ ସମ୍ପତ୍ତି ତା ନାଁରେ ରହିବ। ଏବେ ସିଏ ଘରେ ରହିଲେ ବି ସମ୍ପତ୍ତିର ମାଲିକାଣୀ ସିଏ।
ମା, ତମ କଥା ବୁଝିପାରୁନ କେମିତି? ଯେତେ ଦିନ ପର୍ଯ୍ୟନ୍ତ ସିଏ ଆମ ଆଖି ସାମ୍ନାରେ ଅଛି, ତାକୁ ଫୁସଲା ଫୁସଲି କରିକି କିଛି କିଛି ସମ୍ପତ୍ତି ତ ଆମେ ଆମ ପାଖକୁ ଆଣିପାରିବା। ଆଟଲିଷ୍ଟ ସେତିକି ତ ମୁଁ ଟ୍ରାଏ କରୁଛି। କିନ୍ତୁ ସେ ବାହା ହେଇକି ଚାଲିଗଲା ପରେ ସବୁ ତାକ ସମ୍ପତ୍ତି ତା ସ୍ୱାମୀ ନାଁରେ ଆଉ ତା ଶାଶୁଘର ନାଁରେ ହେଇଯିବ। ଏଇଟା ମୁଁ କେବେ ବି ହବାକୁ ଦେବିନି। ଯୋଉ ସମ୍ପତ୍ତି ପାଇଁ ମୁଁ ମାଧବର ଦ୍ୱିତୀୟ ସ୍ତ୍ରୀ ହେଲି, ସେଇ ସମ୍ପତ୍ତି ମୁଁ ଥାଉ ଥାଉ ଆଉ କାହା ହାତକୁ ଚାଲିଯିବ, ଏକଥା ମୁଁ କେବେ ଟଲରେଟ୍ କରିବିନି ମା। କୌଶିକୀ,
ଆଉ ତୋ ବାପାର ବଦଲା?
ମା, ଥରେ ଏ ସବୁ ସମ୍ପତ୍ତି ମୋ ହାତକୁ ଆସିବାକୁ ଦେ, ତାପରେ ମୁଁ ମୋ ବାପାଙ୍କ ମରିବାର ବଦଲା ଏମିତି ନେବି ଯେ ବାପା ସ୍ୱର୍ଗରେ ଥାଇକି କହିବେ, ଧନ୍ୟ କୌଶିକୀ ଧନ୍ୟ, ତୋ ଝିଅ ଜନ୍ମ ଆଜି ସଫଳ ହେଇଛି।
ତାହେଲେ ତୋ ଚିନ୍ତାର କାରଣ ଗୌରୀ ନୁହେଁ, ଗୌରୀର ବାହାଘର।
ଏଇଟା କ'ଣ ଗୋଟେ ବହୁତ ବଡ଼ ସମସ୍ୟା? ବିଲକୁଲ ନୁହଁ। ତା ବାହାଘର ତୁ କରେଇ ଦେନା।
ତା ବାହାଘର ନ କରେଇ ଦେବା ପାଇଁ ତ ମୁଁ ଜ୍ୟୋତିଷ ନାଁରେ ମାଧବ ଆଗରେ ମିଛ କଥା କହିଛି। କିନ୍ତୁ ମୋର ମିଛ କି ସେ ଜ୍ୟୋତିଷର ସତ, କୋଉଟା ବି ଗୌରୀ ଜାଣିପାରିନି। କିନ୍ତୁ ମୋ ମିଛଟା ମୁଁ ଗୌରୀକୁ କେମିତି କହିବି? ଆଉ ଏସବୁ କଥା ଜାଣିସାରିଲା ପରେ ଗୌରୀ ମୋ ବିଷୟରେ କ'ଣ ଭାବିବ?
ମାନୁଛି ତମେ ହେଉଛ ତାଙ୍କ ମାଲିକ, ତଥାପି ତମେ ତାଙ୍କ ବୟସ ବିଷୟରେ କିଛି ଭାବିବ ନା ନାହିଁ? ଇଏ ବୟସରେ କେତେ ବଡ଼, ତମ ବାପ ସମାନ, ତମେ ପୁଣି ତାଙ୍କୁ ହାତ ଉଠେଇଲ। ତମେ ମାଲିକ, ନହେଲେ ମୁଁ ବି ଦେଖେଇଦେବି ଏମିତି କାମ କରୁଥିବା ଲୋକମାନଙ୍କୁ କେମିତି ସାହାଯ୍ୟ କରାଯାଏ।
ତତେ ୟାର ଶାସ୍ତି ମିଳିବ, ନିଶ୍ଚୟ ମିଳିବ, ଆଉ ଏବେ ମିଳିବ।
ଦେଖ କୌଶିକ, ଗୌରୀ ବାହାଘରର ବାଟ ହେଲା ଦିଟା। ଗୋଟେ ହେଲା ଗୌରୀ ପାଇଁ ଖୋଜି ନୋଡ଼ି ପ୍ରସ୍ତାବ ଜୁଟେଇ ଜାତକ ମିଶେଇ ବେଦୀରେ ବସେଇ ବାହାଘର କରିବା, ଯୋଉଟା ପୁରା ତୋ ହାତରେ ଅଛି। ଆଉ ତୁ ଚାହିଁଲେ ବାହାଘର ହବ, ଆଉ ନ ଚାହିଁଲେ ହବନି।
ସେଇଥିପାଇଁ ତ ମୁଁ ମାଧବକୁ ମିଛ କଥା କହିକି ତା ମନରେ ଡର ପୂରେଇ ଦେଇଛି।
ଓହୋ, ମତେ ଆଗ ମୋ କଥା କହିବାକୁ ଦେ।
କୁହ।
ଦେଖ କୌଶିକ, ଆଉ ଗୋଟେ ବାଟ ହେଲା ଗୌରୀ କାହାକୁ ଭଲ ପାଇ ନିଜ ମନକୁ ବାହା ହେଇଯିବ, ସେଥିରେ ତୋର କି ଅନ୍ୟ କାହାର କିଛି ବି କଣ୍ଟ୍ରୋଲ ରହିବନି। ଆଉ ତା ଛଡ଼ା ଗୌରୀର ଏବେ ଯୋଉ ବୟସ ନା, ସେସବୁ କିଛି ବି ଅସମ୍ଭବ ନୁହଁ।
ମୋ ଡର ତ ସେଇଠି ମା।
ଗୌରୀ ଭାଗ୍ୟରେ ସ୍ୱାମୀ ଲେଖା ନାହିଁ, ଏଇ କଥାଟା ତତେ ପ୍ରମାଣ କରିବାକୁ ହବ।
ପ୍ରମାଣ? କିନ୍ତୁ ମୁଁ କାହା ପାଖରେ ପ୍ରମାଣ କରିବି?
ଗୌରୀ ପାଖରେ ବି ଆଉ ମାଧବ ପାଖରେ ବି।
କେମିତି?
ଏ ଦୁନିଆରେ ମଣିଷ ସବୁଠୁ ଅଧିକ କାହାକୁ ଭୟ କରେ?
ମରଣକୁ।
ବାସ୍, ଯଦି କିଛି ଗୋଟେ କଥାକୁ ମରଣ ସାଙ୍ଗରେ ଯୋଡ଼ି ଦିଆଯାଏ, ତାହେଲେ ସେ ଭୟକୁ ମନରୁ ବାହାର କରିଦେବା ଏତେ ସହଜ ନୁହେଁ।
ମରଣର ଭୟ। ଯୋଉ ପୁଅ ସାଙ୍ଗେ ଗୌରୀର ବାହାଘର ପ୍ରସ୍ତାବ ପଡ଼ିବ, ବାହାଘର ହବା ପୂର୍ବରୁ ସେ ପୁଅକୁ ମାରି ଦିଆଯିବ। ବାସ୍, ତାପରେ ଗୌରୀ ଜୀବନରେ କେବେ ବି କାହାକୁ ବାହା ହେଇପାରିବନି। ଗୋଟେରୁ ଦିଟା, ଦିଟାରୁ ତିନିଟା, ତିନିଟାରୁ ଚାରିଟା, ଏମିତି ବାରମ୍ବାର ବାହାଘର ପ୍ରସ୍ତାବ ଭାଙ୍ଗିଲା ପରେ ଗୌରୀର ଧୀରେ ଧୀରେ ବଦନାମୀ ହେବା ଆରମ୍ଭ ହବ ମା। ଲୋକମାନେ କେତେ କଥା କହିବେ। କିଏ କହିବ ଉଆଁସୀ କନ୍ୟା, ଆଉ କିଏ କହିବ କାଳସର୍ପ ଦୋଷ ଲାଗିଛି। ଏମିତି କେତେ କଥା ଉଠିବ। ଧୀରେ ଧୀରେ ପ୍ରସ୍ତାବ ଆସିବା ବନ୍ଦ ହେଇଯିବ, ଆଉ ତାପରେ ବାହାଘର କଥା କେହି ବି ଉଠେଇବେନି।